ଜୁନ୍ 21 ତାରିଖ ରବିବାର ପୂର୍ଣ୍ଣ ସୂର୍ଯ୍ୟପରାଗର ଦର୍ଶନ କେଉଁମାନଙ୍କ ପାଇଁ ଶୁଭ ଓ କେଉଁମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ଜାଣିବା। ମେଷ, ବୃଷ, ସିଂହ, ଧନୁ ଓ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପରାଗ ଦର୍ଶନ ଉତ୍ତମ ରହିବ। ଏହା ବ୍ୟତୀତ ଅନ୍ୟ ରାଶିମାନଙ୍କର ପରାଗ ଦର୍ଶନ ଅଶୁଭ ଫଳ ପ୍ରାପ୍ତ ହେବ। ଜ୍ୟୋତିଷ ଓ ବାସ୍ତୁ ପରାମର୍ଶ କେନ୍ଦ୍ରର ସୂଚନା ଅନୁଯାୟୀ ପରାଗ କାଳରେ ସର୍ବାଧିକ କୁପ୍ରଭାବ ପଡ଼ିବ ଗର୍ଭବତୀ ମହିଳା, ଗର୍ଭସ୍ଥ ଶିଶୁମାନଙ୍କ ଉପରେ। ପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କୁ କିଛି ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଯେପରି ପରାଗ ସମୟରେ ବାହାରକୁ ନ ବାହାରିବା, ପରାଗକୁ ନ ଦେଖିବା, ଧାରୁଆ ଅସ୍ତ୍ରର ବ୍ୟବହାର ନ କରିବା, କବାଟ ଝରକା ବନ୍ଦ କରି ଘର ଭିତରେ ରହିବା, ଖାଦ୍ୟ ନ ଖାଇବା, ବାହାରେ ମଳମୂତ୍ର ତ୍ୟାଗ ନ କରିବା, କୌଣସି ଦ୍ରବ୍ୟକୁ ନ କାଟିବା, ଡାଳପତ୍ର ନ ଛିଣ୍ଡାଇବା, ସିଲାଇ ନ କରିବା, ଖାଦ୍ୟ ତିଆରି ନ କରିବା, ସୂର୍ଯ୍ୟ କିରଣ ନିଜ ଉପରେ ପଡ଼ିବାକୁ ନ ଦେବା, ଏହିପରି କିଛି ନିୟମ ପାଳନ କଲେ ସେମାନଙ୍କ ପ୍ରତି କୌଣସି ଅସୁବିଧା ହୋଇନଥାଏ ଓ ଗର୍ଭରେ ଥିବା ଶିଶୁମାନଙ୍କର ମଧ୍ୟ କୌଣସି କ୍ଷତି ହୋଇନଥାଏ। ପରାଗ ପ୍ରଭାବରୁ ମୁକ୍ତ ହୋଇ ଗ୍ରହଣ ଖଣ୍ଡିଆ ଆଦି ବିକଳାଙ୍ଗତାରୁ ରକ୍ଷା ପାଇପାରିଥାନ୍ତି। ଏହା ବ୍ୟତୀତ ଗର୍ଭବତୀ ସ୍ତ୍ରୀ ଲୋକମାନେ ମଧ୍ୟ କେତେ ଗୋଟି ସାମାନ୍ୟ ପ୍ରତିକାର କଲେ ସେମାନଙ୍କ ଗର୍ଭସ୍ଥ ଶିଶୁ ପରାଗର କୁପ୍ରଭାବର ଶିକାର ହୋଇନଥାନ୍ତି। ଯଥା, ପ୍ରଥମଟି ହେଲା, ସେମାନେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛନ୍ତି ବା ପାନୀୟ ଗ୍ରହଣ କରୁଛନ୍ତି, ସେଥିରେ ଦୁଇ ତିନୋଟି ତୁଳସୀ ପତ୍ର ଛିଣ୍ଡାଇ ପକାନ୍ତୁ ଏବଂ କିଛି ସମୟ ରଖିବା ପରେ ଖାଦ୍ୟ ପାନୀୟ ଗ୍ରହଣ କରିବା ଦ୍ୱାରା କୌଣସି ଅସୁବିଧା ହୋଇନଥାଏ। ଦ୍ୱିତୀୟଟି ହେଲା, ପରାଗ ବେଳେ ଶୋଇବା ସମୟରେ ନିଜ ଗୋଡ଼ ହାତକୁ ଜାକି ବା ମୋଡ଼ି ହୋଇ ଶୁଅନ୍ତୁ ନାହିଁ, ସିଧା କରି ଶୁଅନ୍ତୁ। ଏହାଦ୍ୱାରା ମଧ୍ୟ କୌଣସି ପରାଗର କୁପ୍ରଭାବ ପଡ଼ିନଥାଏ। ତୃତୀୟ ପ୍ରତିକାର ହେଲା, ପରାଗ ସମୟରେ ଯେଉଁମାନେ ନ ଶୋଇ ଚାଇଁବାର ଆବଶ୍ୟକତା ଅଛି, ସେମାନେ ନିଜ ପାଖରେ ଏକ ନଡ଼ିଆ କିମ୍ବା ତୁଳସୀ ପତ୍ର ରଖିପାରିବେ। ଶିବଙ୍କ ମନ୍ତ୍ର ବା ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ସେମାନଙ୍କ ପାଖରେ ମଧ୍ୟ କୌଣସି କୁପ୍ରଭାବ ପଡ଼େ ନାହିଁ। ଚତୁର୍ଥ ପ୍ରତିକାର ହେଉଛି, ପରାଗ ଲାଗିବା ସମୟରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ମାପି ନିଜ ଉଚ୍ଚତାର ଏକ ଧଳା ସୂତାକୁ ଛିଣ୍ଡାଇ ଘରର ବାୟୁ କୋଣରେ ବାନ୍ଧି ଦିଅନ୍ତୁ। ପରାଗ ପରେ ଏହାକୁ ଜଳରେ ଭସାଇବା ଦ୍ୱାରା ପରାଗଜନିତ କୁପ୍ରଭାବ ଖଣ୍ଡିତ ହୋଇଥାଏ। ଭୁଲରେ ଯଦି ପରାଗ ସମୟରେ ଗ୍ରସ୍ତ ସୂର୍ଯ୍ୟକୁ ଦର୍ଶନ କରିଦେଇଥିଲେ, ଦୁଇ ପାଦ ଓ ହାତ ଧୋଇ ଗୋଡ଼ ଓ ହାତର କାଣି ଆଙ୍ଗୁଠି ନଖରେ ଲହୁଣୀ ଲଗାଇ ଦେଇ ପରାଗ ପରେ ପରେ ସ୍ନାନ କଲେ କୁପ୍ରଭାବ ପଡ଼ିବ ନାହିଁ।